ଭାଇ ଓ ଭଉଣୀମାନେ, କମେଣ୍ଟ ଦିଅ, ଲାଇକ୍ ଦିଅ ଆଉ ସବସ୍କ୍ରାଇବ କର। ମତେ ବହୁତ ମୋଟିଭେସନ ମିଳିବ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଦେଖେଇବି। ଏହା ତୁମ ଦ୍ୱାରା ହେଇପାରିବ, ନିଶ୍ଚିତ ହୋଇପାରିବ।
ପାର୍ଟ 2ରେ ଆମେ ଦେଖିଲେ ଧଡ଼ିଆ କେମିତି ତାର ନୂଆ ଡ୍ରେସଟିକୁ ଏକ ଗରିବ ପିଲାଟିକୁ ଦାନ କରିଦେଲା ଓ ସେ ଗରିବ ପିଲାଟିର ଚିରା ଫଟା ଡ୍ରେସଟିକୁ ନିଜେ ପିନ୍ଧି ଘରକୁ ଗଲା। ଆରେ ଆରେ, ନଟିଆକୁ ମୁଁ ଧଡ଼ିଆ କହିଦେଲି। ଆଜ୍ଞା ହଁ, ଧଡ଼ିଆ ସବୁବେଳେ ଦୁଷ୍ଟାମି କରୁଥିବାରୁ ତାକୁ ଚିଡେଇବା ଲାଗି ସମସ୍ତେ ନଟିଆ ଡାକନ୍ତି, କିନ୍ତୁ କହିବାକୁ ଗଲେ ତାର ପ୍ରକୃତ ନାଁ ଧଡ଼ିଆ। ଧଡ଼ିଆ ତା ଘରେ ପହଞ୍ଚି ତା ମାକୁ ଡାକ ପକେଇଲା।
ମା, ମା, ଭୋକ ହେଲାଣି, ଖାଇବାକୁ ଦେ। କୁଆଡେ ଗଲୁ, ଜଲ୍ଦି ଦେ।
ଆରେ ଆରେ ଧଡ଼ିଆ, ଏ ନୂଆ ଡ୍ରେସଟି ପିନ୍ଧିକି ଯାଇଥିଲୁ, ଏ ଫଟା ଡ୍ରେସଟିକୁ କୋଉଠୁ ଆଣିଲୁ?
ନାଇଁ ଲୋ ମା, ମୁଁ ଖେଳି ସାରି ଘରକୁ ଆସୁଥିଲି, ରାସ୍ତାରେ ମତେ ଗୋଟିଏ ଗରିବ ପିଲାଟିଏ ଦେଖାଗଲା। ମତେ ବହୁତ ଦୟା ଲାଗିଲା। ମୁଁ ତାକୁ ମୋ ନୂଆ ଡ୍ରେସଟିକୁ ଦେଇଦେଲି, ତା ପୁରୁଣା ଡ୍ରେସଟିକୁ ନେଇ ଆସିଲି।
ଆଲୋ ଆଲୋ, ମୋ ପୁଅର କେତେ ବୁଦ୍ଧି! ହଉ ତୁ ବ, ମୁଁ ତୋ ଲାଗି ଖାଇବାକୁ ଆଣୁଛି।
ଠିକ ସେଇ ସମୟରେ ଧଡ଼ିଆର ବାପା ଘରେ ପହଞ୍ଚିଲେ। ଧଡ଼ିଆର ଚିରାଫଟା ଡ୍ରେସ ଦେଖି ତାକୁ କହିଲେ,
ଆରେ ଧଡୁ, ତୋର ନୂଆ ଡ୍ରେସଟି କୁଆଡେ ଗଲା? ଆଉ ଏ ଚିରା ଫଟା ଡ୍ରେସଟି କାହାର?
ନାଇଁ ଲୋ ବାପା, ଆଜି ମୁଁ ଗୋଟିଏ ଗରିବ ପିଲାଟିକୁ ଦେଖିଲି, ମତେ ବହୁତ ଦୟା ଲାଗିଲା। ମୁଁ ତାକୁ ମୋ ନୂଆ ଡ୍ରେସଟିକୁ ଦେଇ ଦେଇଛି ଆଉ ତା ପୁରୁଣା ଡ୍ରେସଟିକୁ ନେଇ ଆଇଛି।
ଆଚ୍ଛା, ଏମିତି ଯଦି ଆମେ ଦାନ ଧର୍ମ କରିବା, ଆମେ ପୁରା କାଙ୍ଗାଳ ହୋଇଯିବା, ଜାଣିଛୁଟି? ଏଥର ଏ ଚିରା ଫଟା ଡ୍ରେସ ପିନ୍ଧି ଅଷ୍ଟମୀରେ ବୁଲିବୁ, ହେଲା? ମତେ ଆଉ ନୂଆ ଡ୍ରେସ କିଣିବା ପାଇଁ କହିବୁନୁ।
ଓହୋ, ମୋ ପୁଅକୁ ଆଉ କିଛି କୁହନି। ମୋ ପୁଅ ଦିନେ ବଡ ମଣିଷ ହବ, ଏ ଗାଁର ଟେକ ରଖିବ।
ହଁ ହଁ, ଛେନା ଗୁଡଟେ ରଖିବ।
ଏହା କହି ଧଡ଼ିଆର ବାପା ସେଠୁ ଚାଲିଗଲା। ଧଡ଼ିଆ ମନ ଦୁଃଖ କରି ବସିଲା। ଯେତେ କହିଲେ ବି ଆଉ ଖାଇଲା ନାହିଁ। ସେଦିନ ରାତିରେ ଧଡ଼ିଆ ତା ବାପା ପାଖରେ ଶୋଇଥାଏ। ହଠାତ୍ ତା ମନରେ ଗୋଟିଏ ପ୍ରଶ୍ନ ଆସିଲା।
ବାପା, ଅଷ୍ଟମୀ କଣ ପାଇଁ ପାଳନ୍ତି ଓ ସେଦିନ ସବୁ ପିଲାମାନେ କଣ ପାଇଁ ନୂଆ ଡ୍ରେସ ପିନ୍ଧି ବୁଲନ୍ତି?
ତାର ବାପା ଏହା ଶୁଣି ଚିନ୍ତାରେ ପଡିଗଲେ, କାରଣ ସେ ଭଲସେ ଜାଣିନଥିଲେ ଯେ ଅଷ୍ଟମୀ କଣ ପାଇଁ ପାଳନ କରନ୍ତି। ସେ ଥଙ୍ଗ ଥଙ୍ଗ ହୋଇ ଉତ୍ତର ଦେଲେ,
ଆରେ ପୁଅ, ଏତିକି ଜାଣିନୁ? ପ୍ରଥମାଷ୍ଟମୀ ପରୁହାଁ ଅଷ୍ଟମୀ ନାମରେ ପରିଚିତ। ଏହି ଦିନରେ ଗୃହର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦନା କରାଯାଏ, କାରଣ ସେ ବଂଶର ଜ୍ୟେଷ୍ଠ ଏବଂ ପରୁହାଁ।
ବାପା, ମତେ ତୁମେ ପୂଜା କରିବ ଆଉ ବହୁତ ବଢିଆ ହବ। ମୋର କାଲି ନୂଆ ଡ୍ରେସ ନେଇ ଆସିବ, ମୁଁ ପୁରା ରେଡି ହେଇଯାଇଥିବି।
ଚୁପ୍, ବେଶୀ ଗପୁଛୁ, ଶୋ ଚୁପଚାପ।
ଧଡ଼ିଆ ତା ବାପାର ଗାଳି ଶୁଣି ଶୋଇ ପଡିଲା। ସକାଳ ହେଲା। ଧଡ଼ିଆ ମନେ ମନେ ଡ୍ରେସ କିଣିବ ବୋଲି ବହୁତ ଖୁସି ଥିଲା। ଧଡ଼ିଆ ଖିଆପିଆ ସାରି ତା ବାପାଙ୍କ ସହ ମାର୍କେଟ ଗଲା। ଡ୍ରେସ କିଣିବା ପାଇଁ ସେ ଗୋଟିଏ ଦୋକାନରେ ପହଞ୍ଚିଲେ। ଧଡ଼ିଆ ସେ ଦୋକାନରୁ ଗୋଟିଏ ଦାମୀ ଡ୍ରେସ ଦେଖିଲା ଓ ତା ବାପାକୁ ସେ ଡ୍ରେସ କିଣିବା ପାଇଁ ଜିଦ୍ କଲା।
ବାପା, ବାପା, ମୁଁ ସେ ଡ୍ରେସଟି କିଣିବି।
ଧଡ଼ିଆର ଜିଦ୍ ଦେଖି ତା ବାପା ସେ ଡ୍ରେସଟିକୁ କିଣିଲେ, କିନ୍ତୁ ସେ ଡ୍ରେସଟିର ଦାମ ଅଧିକ ଥିଲା। ଧଡ଼ିଆର ବାପା ପାଖରେ ସେତିକି ପଇସା ନଥିଲା ଯେ ସେ ଡ୍ରେସଟିକୁ କିଣିପାରିବ। କାଳେ ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ସେଥିଲାଗି ଧଡ଼ିଆର ବାପା କେବେ କାହାଠାରୁ ଧାର ଉଧାର କରିନାହାନ୍ତି। କିନ୍ତୁ ଆଜି ତାଙ୍କ ପୁଅ ପାଇଁ ତାଙ୍କ ସ୍ୱାଭିମାନକୁ ପଛରେ ପକାଇ ସେ ଡ୍ରେସଟିକୁ ବାକିରେ ଆଣିଲେ। ବାପା ମା ଯେତେ କଷ୍ଟରେ ଥିଲେ ବି ସେମାନେ ନିଜର ଖୁସିକୁ ପଛରେ ପକାଇ ସବୁବେଳେ ପିଲାମାନଙ୍କ ଖୁସିକୁ ଆଗରେ ରଖିଥାନ୍ତି। ଏଣୁ ଆମମାନଙ୍କର କର୍ତ୍ତବ୍ୟ କେବେ ସେମାନଙ୍କ ମନରେ ଦୁଃଖ ଦବା ଉଚିତ ନୁହେଁ।